ପବିତ୍ର ଗାନ୍ଧୀ ଓ ଶାସ୍ତ୍ରୀ ଜୟନ୍ତୀ ପାଳନ ସହିତ ଗଞ୍ଜାମ ଜିଲ୍ଲା କଂଗ୍ରେସ କମିଟିର ଏକ ସାଂଗଠନିକ ବୈଠକ ଜିଲ୍ଲା ସଭାପତି ତଥା ସାନଖେମୁଣ୍ଡି ବିଧାୟକ ଶ୍ରୀ ରମେଶ ଚନ୍ଦ୍ର ଜେନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଅଛି। ଜିଲ୍ଲା କଂଗ୍ରେସର ସମସ୍ତ ପଦାଧିକାରୀ, ବ୍ରହ୍ମପୁର ନଗର କଂଗ୍ରେସ କର୍ମକର୍ତ୍ତାଙ୍କ ସହ ଜିଲ୍ଲାର ସମସ୍ତ ବ୍ଲକ ଏବଂ ଏଏନ୍ସି କର୍ମକର୍ତ୍ତାଙ୍କ ଉପସ୍ଥିତିରେ କୁକୁଡ଼ାଖଣ୍ଡି ବ୍ଲକ ବଉଳଝୋଳି ସ୍ଥିତ ଫାର୍ମ ହାଉସରେ ଅକ୍ଟୋବର 2 ତାରିଖ ସନ୍ଧ୍ୟାରେ ଅନୁଷ୍ଠିତ ଏହି ବୈଠକରେ ଆଗାମୀ ଦିନରେ ଜିଲ୍ଲା ସ୍ତରରେ ଗଞ୍ଜାମ କଂଗ୍ରେସର ସୁଦୃଢ଼ ଭିତ୍ତିଭୂମି ସୃଷ୍ଟି କରାଯିବା ନେଇ ଆଲୋଚିତ ହୋଇଥିଲା। ତୃଣମୂଳ ସ୍ତରରୁ ଦଳକୁ ମଜବୁତ କରାଯିବା ନେଇ ଆବଶ୍ୟକୀୟ ଉପାଦାନ ସମ୍ବନ୍ଧରେ ଆଲୋକପାତ କରାଯିବା ସହିତ ଆଭ୍ୟନ୍ତରୀଣ ବ୍ୟାପାରକୁ ନେଇ ସଭାପତିଙ୍କ ଦ୍ୱାରା ଗୁରୁମନ୍ତ୍ର ଦିଆଯାଇଥିଲା। ଆସନ୍ତା ପଞ୍ଚାୟତ ନିର୍ବାଚନକୁ ମାଇଲଖୁଣ୍ଟ ଭାବେ ବିବେଚିତ କରି ଜିଲ୍ଲାର ପ୍ରତ୍ୟେକ ୱାର୍ଡଠାରୁ ଜିଲ୍ଲା ପରିଷଦ ଜୋନ୍ ଏବଂ ବିଜ୍ଞାପିତ ପରିଷଦର ବୁଥ୍ ସ୍ତରୀୟ କମିଟି ଗଠନ କରାଯିବା ନେଇ ଗୁରୁତ୍ୱାରୋପ କରାଯାଇଥିଲା। ଏହା ସହିତ ତୃଣମୂଳ ସ୍ତରରେ ଜନସାଧାରଣଙ୍କ ସମସ୍ୟା ସହ ସାମିଲ ରହି ସେମାନଙ୍କ ନିକଟତର ହେବାକୁ ସଭାପତି ପରାମର୍ଶ ଦେଇଥିଲେ। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦୁର୍ନୀତିଗ୍ରସ୍ତ ତଥା ଅପାରଗ ଶାସନ ବ୍ୟବସ୍ଥାକୁ ଜନମାନସରେ ଉପସ୍ଥାପନା କରି ଉଚିତ ପଦକ୍ଷେପ ପାଇଁ ସଂଗ୍ରାମ କରିବାର ଆବଶ୍ୟକତାକୁ ନେଇ ଜିଲ୍ଲା ସଭାପତି ଉପସ୍ଥିତ କର୍ମକର୍ତ୍ତାଙ୍କୁ ଅନୁପ୍ରାଣିତ କରିଥିଲେ।
ଆଜି ଯଦି ଦେଶ ଉପରେ ବିପଦ ଆସୁଛି, ତାହେଲେ ଆମେ ସମସ୍ତେ ଏକ ହେବାର ଆବଶ୍ୟକତା ଅଛି କି ନାହିଁ? ଆଜି ଦେଖନ୍ତୁ ଯେ ଦେଶର ଯୋଉ ବିଭିନ୍ନ ପ୍ରକାର ପ୍ରକଳ୍ପ ଅଛି, ସେ ପ୍ରକଳ୍ପ ଗୁଡ଼ିକ ଶାଗ ମାଛ ଦରରେ ବିକାଯାଉଛି। ଆମ ଦେଶର ଯୋଉ ସମ୍ବିଧାନ ଅଛି, ଏ ସମ୍ବିଧାନକୁ ଉଲ୍ଲଂଘନ କରାଯାଉଛି। ଆମ ଦେଶରେ ଯୋଉ ସରକାର ଚାଲିଛି, ଯୋଉ ରାଜ୍ୟରେ ସରକାର ଚାଲିଛି, ଦରଦାମ ଦୁଇ ଗୁଣା ତିନି ଗୁଣା ବଢି ଚାଲିଛି। ଆମେ ତାକୁ ଲୋକଙ୍କ ପାଖରେ ପହଞ୍ଚେଇ ପାରୁନେ। ଆପଣମାନେ ଚିନ୍ତା କରିପାରିବେ ଯେ ଦରଦାମ ସବୁ ଜିନିଷର ବଢିଛି।
ଚଳିତ ବର୍ଷର ଶେଷ 2 ମାସ ଗଞ୍ଜାମ କଂଗ୍ରେସ ପାଇଁ ଘଡ଼ିସନ୍ଧି ସମୟ ହୋଇଥିବାରୁ କଂଗ୍ରେସର ପଞ୍ଚାୟତ ଓ ୱାର୍ଡ ସ୍ତରୀୟ ସାଂଗଠନିକ ପୁନର୍ବିନ୍ୟାସ ସହ ପରବର୍ତ୍ତୀ ସମୟରେ ଜିଲ୍ଲା କଂଗ୍ରେସ କର୍ମଶାଳା କରାଯିବା ନେଇ ସ୍ଥିରୀକୃତ ହୋଇଥିଲା। ଅନୁଷ୍ଠିତ ଏହି ଦଳୀୟ ସାଂଗଠନିକ କାର୍ଯ୍ୟକ୍ରମରେ ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ବିଷୋୟୀ, ପ୍ରଫୁଲ୍ଲ ପଣ୍ଡା, ବିଜୟ ସାହୁ, ସାଧାରଣ ସମ୍ପାଦକ ବନଜା ପଣ୍ଡା, ପ୍ରଶାନ୍ତ ବିଷୋୟୀ, ଯୁବ କଂଗ୍ରେସ ସଭାପତି ଚିନ୍ମୟ କୁମାର ହୋତା, ଛାତ୍ର କଂଗ୍ରେସ ସଭାପତି ବିକାଶ ପଶୁପାଳକ, ସେବାଦଳ ଜିଲ୍ଲା ସଂଯୋଜକ ଜାନକୀ ବଲ୍ଲଭ ରାଉତଙ୍କ ସହ ସମସ୍ତ ବ୍ଲକ ଓ ଏଏନ୍ସି କଂଗ୍ରେସ ସଭାପତିଙ୍କ ସହ ଆଶାୟୀ ବିଧାୟକ ପ୍ରାର୍ଥୀ ମଞ୍ଚାସୀନ ରହି ନିଜ ନିଜ ଅଞ୍ଚଳର ଦଳୀୟ ସମସ୍ୟା ନେଇ ବକ୍ତବ୍ୟ ରଖିଥିଲେ। ଗଞ୍ଜାମରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓଡିଶା ଟ୍ରାଇ ଏନ୍।